ଚାଲିଛି ଜୋରଦାର ଖୋଳତାଡ଼। କେଉଁଠି, କେମିତି ଓ କିଭଳି ଭାବେ ପିଏସ୍ ବିରଞ୍ଚି ସାହୁ ଅଚାନକ ଏମିତି ଯଖ ପାଲଟିଗଲେ, ତାହାର ଚେର ଭିଜିଲାନ୍ସ ଉଣ୍ଡାଳୁଥିବା ବେଳେ ଏବେ ଏହି ମହାଘୋଟାଲାରେ ଏଣ୍ଟ୍ରି ମାରିଛନ୍ତି ଇଡି। ଇଡିର ଅଚାନକ ଏଣ୍ଟ୍ରି ପରେ ବହୁ ଗୂଢ଼ ରହସ୍ୟ ଏବେ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି, ଯାହା ଏଯାବତ୍ ଲୁଚି ରହିଛି। ତେବେ ବିରଞ୍ଚିଙ୍କ ଘରୁ ମିଳିଥିବା ପୁଳା ପୁଳା ଟଙ୍କା ହିଁ ତ ପ୍ରମାଣ ଦେଉଛି ବହେ ପଟି ମାରି ଖାଇଛନ୍ତି ବାବୁ ବିରଞ୍ଚି। ତେବେ ବିରଞ୍ଚିଙ୍କ ପାଖରୁ ଜବତ ଟଙ୍କା ସମୁଦ୍ରରୁ ଶଙ୍ଖେ ନୁହେଁ ତ? ଏ ପ୍ରଶ୍ନ ସ୍ୱାଭାବିକ ମନକୁ ଆସୁଥିବା ବେଳେ ଖୋଦ୍ ରାଜ୍ୟ ସରକାର ବୋଧେ ଏହାକୁ ବେଶ ହୃଦୟଙ୍ଗମ କରିଛନ୍ତି, ଯାହାର ଫଳସ୍ୱରୂପ କୁବେର ବିରଞ୍ଚିଙ୍କ ପୁରା କଚ୍ଚା ଚିଠା ଖୋଲୁଥିବା ଭିଜିଲାନ୍ସ ପଛକୁ ସହଯୋଗ କରିବାକୁ ଇଡିକୁ ସିଗ୍ନାଲ ଦେଇଛନ୍ତି। ଏପଟେ ନିର୍ଦ୍ଦେଶ ମିଳିବା ପରେ ଇଡିର ମଧ୍ୟ ଏକ ସ୍ୱତନ୍ତ୍ର ଟିମ୍ ଘଟଣା ଉପରେ ଛାନଭିନ ଆରମ୍ଭ କରିଛନ୍ତି। କୋଟି କୋଟି ଟଙ୍କାର ଚେର କେତେ ବାଟ ଲମ୍ବିଛି, ସେ ନେଇ ଅଧିକ ତଦନ୍ତ କରିବ ଇଡି। ପ୍ରାଥମିକ ପର୍ଯ୍ୟାୟରେ ବିରଞ୍ଚିଙ୍କ ବ୍ୟାଙ୍କ ଆକାଉଣ୍ଟ ଓ ଟ୍ରାଞ୍ଜାକ୍ସନ ବାବଦରେ ଆଖି ବୁଲା ସରିଛି। କାହାଠୁ କେତେ ଓ କ'ଣ ପାଇଁ ବିରଞ୍ଚି ଟଙ୍କା ନେଇଛନ୍ତି, ସେ ନେଇ ଖୋଳତାଡ଼ ହେବ। କେବଳ ଏତିକି ନୁହେଁ, ସେହିପରି ବିରଞ୍ଚିଙ୍କ ପାଖରୁ କେଉଁମାନେ ଓ କ'ଣ ପାଇଁ ଟଙ୍କା ନେଇଛନ୍ତି, ତାହାର ମଧ୍ୟ ହିସାବ ଖୋଜାଯିବ। ଏହି ହିସାବ ଭିତରେ ହୁଏତ ସେହି ମହାପାତ୍ରମାନେ ଆସିପାରନ୍ତି, ଯେଉଁମାନେ ମାରି ଖାଉଥିଲେ। ତେଣୁ ଚର୍ଚ୍ଚା ଚାଲିଛି, ଇଡିର ଏଣ୍ଟ୍ରି ପରେ ଏବେ ଛାନିଆଁ ମହାପାତ୍ରେ। ସେପଟେ ସାମାନ୍ୟ ଷ୍ଟେନୋରୁ ପ୍ରାଇଭେଟ ସେକ୍ରେଟାରୀ ବନିଥିବା ବିରଞ୍ଚିଙ୍କ ଦୁର୍ନୀତିର ଗନ୍ଧରେ ସେ ଏକା ସମ୍ପୃକ୍ତ ନା ଆଉ କେହି ସାମିଲ ରହିଛନ୍ତି, ତାହା ଉପରେ ମଧ୍ୟ ଖୋଳତାଡ଼ ଜାରି ରହିଛି। ସବୁଠୁ ବଡ଼ କଥା ହେଉଛି, ବିରଞ୍ଚିକୁ ପ୍ରଥମେ ଗିରଫ ଓ ପରେ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଶୁଣିବାକୁ ମିଳୁଛି, ବିରଞ୍ଚିଙ୍କ ଘଟଣାକୁ ନେଇ ଅନେକ ବଡ଼ବଡ଼ିଆ ବାବୁଙ୍କ ନିଦ ହଜିଯାଇଛି, ଯେଉଁମାନେ ପ୍ରତ୍ୟକ୍ଷ ଭାବେ ହୁଅନ୍ତୁ ଅବା ପରୋକ୍ଷ ଭାବେ ବିରଞ୍ଚିଙ୍କଠୁ ମୁନାଫା ପାଇଛନ୍ତି। ଯଦିଓ ପାପର ଭାର ପରି ଠେକି ଫୁଲ ପରେ ବିରଞ୍ଚି ପଞ୍ଝାରେ ପଡ଼ିଛନ୍ତି, କିନ୍ତୁ ଆହୁରି ଅନେକ ରଥୀ ମହାରଥୀ ଏବେ ବି ଖସି ଯାଇଥିବା କଥାକୁ ଏଡ଼ାଇ ଦିଆଯାଇ ନପାରେ। କାରଣ ଯେଭଳି ଉପର ମୁଣ୍ଡରେ ବର୍ଷା ନହେଲେ ପାଣି ତଳକୁ ଖସିବା ସମ୍ଭବ ନୁହେଁ, ଠିକ୍ ସେମିତି ବଡ଼ ବଡ଼ିଆଙ୍କ ହାତ ନଥିଲେ ଜଣେ ପିଏସ୍ କୋଟି କୋଟି ଟଙ୍କା ଚଳୁ କରିବା ଏକଦମ ଅସମ୍ଭବ। ଏବେ ଆମର ପ୍ରଶ୍ନ, ଏତେ ଦିନ ହେଲା ବିରଞ୍ଚି ଟଙ୍କା ଚଳୁ କରୁଥିଲେ ବି ଅନ୍ୟ କେହି ଜାଣିପାରିଲେନି କେମିତି? କେମିତି ଏକାକୀ ବିରଞ୍ଚି ଏମିତି ଯଖ ପାଲଟିଗଲେ? କେଉଁମାନେ ବିରଞ୍ଚିକୁ ଚାକିରି ପାଇଁ ଟଙ୍କା ଦେଇଥିଲେ ଓ କେବେ? ବିରଞ୍ଚି ଏକା ନା ଆଉ କିଏ ଏଥିରେ ସାମିଲ ରହିଛନ୍ତି? ଟଙ୍କା ଦେଇ ଏବେ ସରକାରୀ ଗାଦି ମାଡ଼ି ବସିଥିବା ବାବୁଙ୍କ ତାଲିକା ଖୋଜାଗଲାଣି କି? ଆଉ କେତେ ପିଲାଙ୍କ ଭବିଷ୍ୟତ ଝୁଲି ରହିଛି ବିରଞ୍ଚିଙ୍କ ପୁଟୁଳିରେ? ତେବେ ଏସବୁର ପ୍ରଶ୍ନର ଉତ୍ତର ଖୋଜାଯିବା ନିହାତି ଆବଶ୍ୟକ। ନଚେତ୍ ଏ ଚଢ଼ାଉ ଓ ଗିରଫ କେବଳ ଯେ ଲୋକ ଦେଖାଣିଆ, ତାହା ମନେ ହେବ। କାରଣ ଯଦି ଏମିତି ଜଣେ କୁବେରକୁ ଧରି ଭିଜିଲାନ୍ସ ଛାତି ଚଉଡ଼ା କରୁଛି, ବାସ୍ତବରେ ବିରଞ୍ଚି ଭଳି ଜଣେ ତଳିଆ କର୍ମଚାରୀକୁ କୁବେର କରିବା ପଛରେ ଯେଉଁ ମହାଶୟଙ୍କ ହାତ ରହିଛି, ତାହା ବି ସାମ୍ନାକୁ ଆସିବା ନିହାତି ଆବଶ୍ୟକ। ପୁଣି ଥରେ କହୁଛୁ, ବିନା ବଳରେ କେହି ବଳିଆନ ହୁଏନି। Bureau report, Mahabharata live.